ଆପଣ ସାରଥୀଙ୍କ ଆଶ୍ରମକୁ ଯାଉଥିଲେ, ଆପଣ ଭକ୍ତ ଥିଲେ ସାରଥୀଙ୍କର। ଏମିତି କ'ଣ ସମ୍ପର୍କ ବିଗିଡ଼ିଲା ଯେଉଁଥିପାଇଁ ଆପଣ ଆଉ ଆଶ୍ରମ ଗଲେ ନାହିଁ, ଆଉ ସାରଥୀଙ୍କ ସହିତ ଆପଣଙ୍କ ଯେଉଁ ଲିଙ୍କ ଥିଲା, ସମ୍ପର୍କ ଥିଲା, ଆପଣ ସେଥିରୁ ବିଚ୍ଛୁରିତ ହେଇଗଲେ?
ଆକ୍ଚୁଆଲି ମୁଁ 1992-93ରୁ ସାରଥୀ ବାବାଙ୍କୁ ଜାଣିଛି, ଯେତେବେଳେ ସେ ବଣିଆମାଳରେ ରହୁଥିଲେ। ସେତେବେଳେ ମୁଁ ସେମିତି କିଛି ଦେଖିଥିଲି ଯୋଉଟାକି ମୋ ସାଙ୍ଗ ବି ତାର ମାଧ୍ୟମ ଥିଲା ଆଉ ମୁଁ ବି ତାର ପ୍ରତ୍ୟକ୍ଷଦର୍ଶୀ ଥିଲି।
କ'ଣ ଆପଣ କ'ଣ ଦେଖିଥିଲେ ଯେଉଁଥିପାଇଁ ଆପଣଙ୍କୁ ଖରାପ ଲାଗିଲା? ବାବାଙ୍କର ଏଭଳି କ'ଣ ଚରିତ୍ର, କ'ଣ ବ୍ୟବହାର ଯେଉଁଟାକି ଆପଣଙ୍କୁ ଖରାପ ଲାଗିଲା?
ଦିନେ ସେ ସାଙ୍ଗ ଦୋକାନରେ ବସିଛି, ଗୋଟେ ଝିଅଟେ ଆସିଲା। ସେ ଝିଅର ଗାଁ ହେଲା ଛତା, ମାନେ କେନ୍ଦ୍ରାପଡ଼ାରୁ 12 କିଲୋମିଟର ଦୂର। ସିଏ ଏମିତି ଗୋଟେ କଥା କହିଲା ମୋ ସାଙ୍ଗକୁ, ମୋତେ ଭାରି ଖରାପ ଲାଗିଲା। ଆକ୍ଚୁଆଲି ସେ ଝିଅଟି ବ୍ରାହ୍ମଣ ଘରର ଝିଅ। ସିଏ ମୋତେ ଏମିତି କହିଥିଲା କି ବାବା ମୋତେ ଗର୍ଭବତୀ କରେଇ ଦେଇଥିଲେ। ଯୋଉଟା ଶୁଣିଲା ପରେ ମୋତେ ବହୁତ ଖରାପ ଲାଗିଲା। ତାପରେ ମୋ ସାଙ୍ଗ ବି ତାଙ୍କୁ ଫୋନ୍ କରି ପଚାରିଲା ବାବାଙ୍କୁ, ଏମିତି ଗୋଟେ ଝିଅ ଆପଣଙ୍କ ନାଁରେ ଆସି କହୁଛି, ସେ ଝିଅ କିଏ? ବାବା ସେ ସାଙ୍ଗକୁ କହିଥିଲେ ତାକୁ ମୋ ଆଶ୍ରମକୁ ପଠାଅ। ତାପରେ ସେ ଝିଅଟି ଚାଲି ଯାଇଥିଲା। ତାପରେ ମୋ ସାଙ୍ଗ ବାବାଙ୍କ ଲାଗି ଗୋଟେ କିଛି ମେଡିସିନ ମଗାଉଥିଲା ସପ୍ତାହକୁ ଥରେ। ସେ ବଟିକାଟା ହେଲା ପ୍ୟାଣ୍ଟନ ବୁଲ୍, ଯୋଉ ବଟିକାଟା ଆକ୍ଚୁଆଲି ସେକ୍ସ କାମରେ ୟୁଜ୍ ହୁଏ। ତାପରେ ଆଉ ଗୋଟେ ସ୍ତ୍ରୀ ଲୋକଙ୍କ ସାଙ୍ଗରେ ବାବାଙ୍କ ଅନୈତିକ ସମ୍ପର୍କ ଥିଲା। ଆଉ ମୁଁ ଜାଣିଛି ସେ ସ୍ତ୍ରୀ ଲୋକଟି ଆଜିର ସେ ସତ୍ୟମର ମା, ଯାହା ଘର କାକଟ ଲକପୋଲ ପାଖରେ। ସେ ଜାତିରେ ତାର ଟାଇଟଲ ହେଲା ଗୋଛାୟତ। ଆଉ ତାଙ୍କ ସ୍ୱାମୀ ଜଣେ ବ୍ୟାଙ୍କ କର୍ମଚାରୀ କେନ୍ଦ୍ରାପଡ଼ାର। ସିଏ ହିଁ ସତ୍ୟମର ବାପା ନୁହେଁ, କିନ୍ତୁ ସାରଥୀ ହିଁ ତାଙ୍କ ପ୍ରକୃତ ବାପ।
ଆପଣଙ୍କ ଦ୍ୱାରା ମେଡିସିନ ମଗାଯାଉଥିଲା କଟକରୁ, କ'ଣ ସେ ମେଡିସିନ?
ସେ ବଟିକାଟା ହେଲା ପ୍ୟାଣ୍ଟନ ବୁଲ୍, ଯୋଉଟାକି ଆକ୍ଚୁଆଲି ବିଫୋର ସେକ୍ସ ଗୋଟେ ପୁରୁଷ ଲୋକ ଯାହାର ଯିଏ ଶାରୀରିକ ସମ୍ପର୍କ ରଖିବାକୁ ଅକ୍ଷମ, ସେ ବଟିକାଟା ସେଇ କାମରେ ୟୁଜ୍ ହୁଏ। ଆଉ ସେଇ ବଟିକାଟା ସପ୍ତାହକୁ ଥରେ ବାବା ସେ ସାଙ୍ଗ ଦ୍ୱାରା ମଗାଉଥିଲେ। ସେ ସାଙ୍ଗ ହିଁ ଆଣିକି ତାଙ୍କୁ ଦିଏ।
ଆଉ କିଛି ମେଡିସିନ ଆସୁଥିଲା, ମାନେ ଯାହା ଗର୍ଭ ଧାରଣକୁ ନଷ୍ଟ କରେ, ସେଭଳି କିଛି ମେଡିସିନ ଆସୁଥିଲା? ନିଜେ ଆପଣ ମଗାଉଥିଲେ ଏଭଳି କିଛି?
ନା, ଗର୍ଭ ଧାରଣ ପାଇଁ ନୁହେଁ, ଗର୍ଭପାତ କରିବାକୁ ଗୋଟେ ମେଡିସିନ ମୋ ସେ ସାଙ୍ଗ ନେଇକି ଦେଇଥିଲା, ମୁଁ ଜାଣିଛି ସେଇ ଯୋଉ ଛତା ମ୍ୟାଡାମକୁ। କିନ୍ତୁ ସେ ବଟିକାଟା ସେ ଜାଣିନି କି ବଟିକା, କିନ୍ତୁ ସେ ଝିଅଟି ଡାଇରେକ୍ଟ ଯେତେବେଳେ କହିଲା ଆମେ ସେଠୁ ଡାଉଟ୍ କଲୁ ବାବାଙ୍କୁ କି ବାବା ଏମିତି କିଛି ଦୋ ନମ୍ବରୀ କାମରେ ସମ୍ପୃକ୍ତ, ବାସ୍ ସେତିକି।
ଆମେ ଯାହା ସୂଚନା ପାଇଛୁ, ଆପଣଙ୍କ ମାଧ୍ୟମରେ ସେ ମଗାଉଥିଲା, ଆପଣ ବସ୍ ଦ୍ୱାରା ମଗାଉଥିଲେ। ତାପରେ ବସ୍ କଣ୍ଡକ୍ଟର କିମ୍ବା ବସ୍ ଡ୍ରାଇଭର ଆପଣଙ୍କୁ କହିଲେ କି ଆରେ ଏଇ ମେଡିସିନ କ'ଣ ମଗାଉଛୁ ଯୋଉଟାକି ଖରାପ ଲାଗୁଛି, ସେଇଦିନଠୁ ଆପଣ ବନ୍ଦ କରିଦେଇଥିଲେ?
ନା, ଯୋଉଦିନ ସେ ଝିଅଟି ଆସି କହିଲା କି ଏମିତି ବାବା ମୋ ପେଟରେ ଗର୍ଭ କରେଇ ଦେଇଥିଲେ, ସେଇଦିନ ଆମର ଡାଉଟ୍ ହେଇଥିଲା। ମୁଁ ସେ ସାଙ୍ଗକୁ ସେଇଠୁ ପଚାରିଲି, ଏ ଜିନିଷ କ'ଣ, ତୁ ବାବାଙ୍କ ଲାଗି ମେଡିସିନ କ'ଣ ମଗାଉଛୁ? ସେ ସାଙ୍ଗ ସେଇଠୁ ଖୋଲିକି ଦେଖିଥିଲା ଗୋଟେ ନାଲି ପ୍ୟାକେଟଟା। ସେ ବଟିକାର ନାମ ହେଲା ପାଣ୍ଟନ ବୋଲ। ତା ଦାମ ଥିଲା 10ଟା ବଟିକାକୁ 70 ଟଙ୍କା। ସେ ବଟିକାଟା ଓନ୍ଲି ଫର୍ ସେକ୍ସରେ, ବିଫୋର ସେକ୍ସରେ ସେଟା ପୁରୁଷମାନେ ଖାଆନ୍ତି।
ଗର୍ଭପାତ ପାଇଁ ମେଡିସିନ ମଗାଯାଉଥିଲା?
ନା, ମୁଁ ମଗେଇନି ସେ ମେଡିସିନ କି ମୋ ସାଙ୍ଗ ବି ମଗେଇନି। ଜାଣିଛି କିଏ ମଗେଇକି ଦେଇଛି ସେ ପିଲା, କିନ୍ତୁ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ନାହିଁ, କୋଉଠି ଅଛି ମୁଁ କହିପାରିବିନି।
କିନ୍ତୁ ମଗାଯାଉଥିଲା?
ମଗା ଯାଉଥିଲା। ସେ ଗର୍ଭପାତ ବି ସେ ଝିଅର, ସେ ଛତା ଝିଅର କରାହେଇଛି। 1990-91 ମସିହାରୁ ସେ ଝିଅର ଗର୍ଭପାତ କରାଯାଇଛି।
କ'ଣ ଲାଗୁଛି ଆପଣଙ୍କୁ, ଆଶ୍ରମ ଭିତରେ ଏଭଳି ଯୌନ କେଳେଙ୍କାରୀ, ଯୌନ ଶୋଷଣ ଚାଲିଥିଲା, ତା ମାନେ ସ୍ପଷ୍ଟ ଜଣାପଡୁଛି?
ସିଏ ଆଜ୍ଞା, ସିଏ ଗୋଟେ ଭଣ୍ଡ। ସିଏ ହେଲା ସତଶଯ୍ୟାର ନାୟକ। ସିଏ ତା ଜୀବନରେ କାହାକୁ ଛାଡ଼ିନି। ମୁଁ ଯେତିକି ଜାଣିଛି ସେ ତା ଜୀବନରେ କାହାକୁ ଛାଡ଼ିନି। ବଣିଆମାଳରେ ଥିଲା ଅବସ୍ଥାରୁ ବାରିମୂଳ ଯିବା ପର୍ଯ୍ୟନ୍ତ ତା ଆଖିରେ ଯୋଉ ସୁନ୍ଦରିଆ ଝିଅ ପଡିଛି ସିଏ ତାକୁ କ୍ୟାପଚର କରିଛି।
ସେତେବେଳେ ଆପଣ ସାରଥୀଙ୍କୁ ବିରୋଧ କଲେନି ସେତେବେଳେ?
ନା, ସେତେବେଳେ ବିରୋଧ କରିନଥିଲୁ, କାରଣ ମୁଁ ବାସ୍ ବର୍ଷେ ଯାଇଛି। ତାପରେ ଏସବୁ ଜିନିଷ ଦେଖିଲା ପରେ, ବାବାଙ୍କ ଦଳରେ କଣ୍ଡମ, ମଦ ବୋତଲ ଦେଖିଲା ପରେ ଆମେ ନିଜେ ନିଜେ ଦୂରେଇ ଯାଇଥିଲୁ। ଯିଏ କହିବ ତାକୁ ସେ ଚୋରି ମକଦ୍ଦମାରେ ପକେଇବେ, ତାଙ୍କର ଆଦତ ସେଇଟା।
ଏ କଥା ଆପଣ ସେତେବେଳେ କାହିଁକି ପ୍ରକଟ କଲେନି? ଏବେ ଯେତେବେଳେ ଚର୍ଚ୍ଚା ହେଲା, ଏବେ ଯେତେବେଳେ ଆରେଷ୍ଟ ହେଲେ, ସେତେବେଳେ କାହିଁକି ଏସବୁ କଥା ଉଠୁଛି?
ସେତେବେଳେ ଆମେ ପ୍ରକଟ କରିନଥିଲୁ, କିନ୍ତୁ ଆମେ ସେତେବେଳେ ଜାଣିଥିଲୁ ଦିନେ ନା ଦିନେ ଆର ପର୍ଦ୍ଦାଫାଶ ହବ ଏ ବାବାର। ଆମେ ଜାଣିଥିଲୁ, 20 ବର୍ଷ ତଳୁ ମୁଁ ଜାଣିଛି ଏ ବାବାର ଦିନେ ନା ଦିନେ ପର୍ଦ୍ଦାଫାଶ ହବ।
ଆଶ୍ରମରେ ଏମିତି କ'ଣ ଚାଲିଥିଲା, ଯାହା ସୂଚନା ମିଳିଛି କି ଯାହା ଆମକୁ ଖବର ରହିଛି ମଧ୍ୟ, ସେ ସ୍ୱାମୀ ସ୍ତ୍ରୀ ଆସୁଥିଲେ, ଯାହାର ସ୍ୱାମୀର ଯଦି ଦେହ ଖରାପ ଥିଲା, ସ୍ତ୍ରୀଙ୍କୁ ନେଇକି ସେଇ ବାବାଙ୍କ ଆଶ୍ରମ ଛାଡ଼ି ଯାଉଥିଲା। ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ସେ ଆଶ୍ରମରେ ସେଇ ମହିଳା ସେଠି ରହୁଥିଲେ। ପ୍ରକୃତରେ କ'ଣ ଚାଲିଥିଲା ଆଶ୍ରମ ଭିତରେ?
ସ୍ୱାମୀ ସ୍ତ୍ରୀ ଆସୁଥିଲେ, ସ୍ତ୍ରୀ ମାନେ ଆସୁଥିଲେ, ସେଟା ବାବାଙ୍କର ଗୋଟା କିଛି ବଶୀକରଣ କାମ। ବାବା ଏମିତି ଲୁଗା ଖୋଲିବେ, ଆମ ଆଗରେ ପକେଇଛନ୍ତି କି ମୋର ଲିଙ୍ଗ ନାହିଁ।
ମୁଁ ପୁରୁଷ ନୁହେଁ, ମୋର ଲିଙ୍ଗ ନାହିଁ। କିନ୍ତୁ ସେଇଟା ସମ୍ମୋହନ ବିଦ୍ୟା, ଯୋଉଟାକି କହନ୍ତି ଅନ୍ଧ ପୁଟୁଳି ବାନ୍ଧିବା ଲୋକଙ୍କ ଆଖିରେ, ବାବାଙ୍କର ସେଇ ବିଦ୍ୟାଟା ସେ ଜାଣିଥିଲେ। ତାଙ୍କର କିଛି ତନ୍ତ୍ର ଶକ୍ତି ଅଛି, ଯୋଉଟାକି ଏବେ ବି ଆଶ୍ରମ ଭିତରେ ଅଛି। ମଣିଷ ଖପୁରୀ, ଦିଖଣ୍ଡ ହାଡ଼, ବାବାଙ୍କର ତନ୍ତ୍ର ଶକ୍ତି ସେଇଥିରେ ଅଛି। ଯେତେବେଳେ ବଣିଆମାଳରେ ରହୁଥିଲେ, ଆମେ ଦେଖିଥିଲୁ, ସେ ଖପୁରୀ ବି ଦେଖିଥିଲୁ, ଦିଖଣ୍ଡ ହାଡ଼ ବି ଦେଖିଥିଲୁ। ସେ ହାଡ଼ ଆମେ ଜାଣିପାରିଲୁନି ସେ ହାଡ଼ କ'ଣ, ଆମେ ବି ତାକୁ ଚେଷ୍ଟା କରୁନୁ ଜାଣିବାକୁ। ବାସ୍, ମୁଁ ତ ବାସ୍ ବର୍ଷେ ଯାଇଛି, ତା ବିଷୟରେ ଅଧିକ କିଛି କହିପାରିବିନି। ବାରିମୂଳ ଗଲା ପରେ ଏସବୁ ଧନ୍ଦା ଯେତେବେଳେ ଶୁଣିଲି, ମୁଁ ଆପଣ ନିଜେ ନିଜେ ରହିଗଲି, କାରଣ ଏସବୁ ଲଫଡ଼ାରେ ମୁଣ୍ଡ ପୁରିବାକୁ ଟାଇମ୍ ନାହିଁ।
ବାବାଙ୍କ ଆଶ୍ରମକୁ ଯୋଉ ଝିଅମାନେ ଯାଉଥିଲେ କିମ୍ବା ଯୋଉ ମହିଳା ଯାଉଥିଲେ, କେବଳ ସେକ୍ସୁଆଲ ହାରାସମେଣ୍ଟ ହଉଥିଲେ ତାଙ୍କୁ ନା ତାଙ୍କୁ କିଛି ଆର୍ଥିକ ସହାୟତା ବି ମିଳୁଥିଲା, ଯୋଉଠିକି ସେଇମାନେ ଫାଇଦା ପାଇଛନ୍ତି?
ଦେଖନ୍ତୁ ଆଜ୍ଞା, ବାବାଙ୍କ ଆଶ୍ରମକୁ ବହୁତ ଝିଅ ଯାଉଥିଲେ। ସ୍ୱାମୀମାନେ ନେଇକି ସନ୍ଧ୍ୟାବେଳେ ସ୍ତ୍ରୀକି ଛାଡ଼ି ଦେଇ ଯାଉଥିଲେ, ରାତି 12ଟାରେ ବି ନେଇକି ଆସୁଥିଲେ। କେନ୍ଦ୍ରାପଡ଼ା ଟାଉନ କଥା ମୁଁ କହୁଛି।
କଣ ପାଇଁ, କଣ ପାଇଁ?
କଣ ପାଇଁ ସେ କଥା ସେ ସ୍ୱାମୀ ହିଁ କହିପାରିବେ। ସେ କଥା ସେ ସ୍ୱାମୀ କହିପାରେ। ଧରନ୍ତୁ ମୁଁ ମୋ ସ୍ତ୍ରୀକି ନେଇ ଗଲି ସନ୍ଧ୍ୟାବେଳେ, ରାତି 12ଟାରେ ଆଣିବି, ସେ କଥା ମୁଁ କହିପାରିବି।
ଆଇଦର ଭକ୍ତି ପ୍ରୋଗ୍ରାମ କିଛି ଚାଲିଥାଇପାରେ, ପ୍ରବଚନ କାମ, ପ୍ରବଚନ କିଛି ଚାଲିଥାଇପାରେ।
କିଛି ଆଜ୍ଞା ଭକ୍ତି ଫକ୍ତି ନାହିଁ ଆଜ୍ଞା। ସବୁଠୁ ବଡ ବାବା ହେଲେ କିଏ? ମା ବାପା। ତାଠୁ ବଡ ବାବା ସେ ସାରଥୀ ନୁହେଁ କି କେହି ନୁହେଁ। ବାବା ହେଲେ ମା ବାପା, ସେଇ ହେଲେ ବାବା, ସେଇ ହେଲେ ମା। ଆଉ କେହି ମୁଁ ଜାଣିବାରେ ଆଉ ଦୁନିଆରେ କେହି ନାହିଁ। ଏଇଟା ହୁଏତ କିଛି ବାବାଙ୍କର ସମ୍ମୋହନ ବିଦ୍ୟା, ବାବାଙ୍କର ବାବାଙ୍କୁ କାଟେ, ଏଇଟା ମୁଁ ଆଖିରେ ଦେଖିଛି। ପୁରୁଷ ସ୍ତ୍ରୀ ଲୋକମାନେ ଗୋଡ଼ ହାତ ମୋଡ଼ିଦେବେ, କିନ୍ତୁ ପୁରୁଷମାନେ ହାତ ମାରିଲେ ବାବାଙ୍କୁ କାଟିବ, ଯା ପଳା, ଆଉ କାହାକୁ ଡାକ। ଏଇଟା ମୁଁ ବର୍ଷେ 2 ବର୍ଷ ଦେଖିଛି। ତ ମୋ ମନରେ ବି ଡାଉଟ୍ ହେଲା, ଇଏ କି ଲଫଡ଼ା। ତାପରେ ଯୋଉ ଯୋଉ ଲୋକମାନେ କେନ୍ଦ୍ରାପଡ଼ା ସହରରୁ ବି ଯାଉଥିଲେ, ସିଏ ବି ମଝିରେ ଏମିତି ଅପ୍ରିୟ କଥା ଆମେ ବି ଦେଖୁଛୁ, ସିଏ ତାଙ୍କ ଝିଅମାନଙ୍କୁ ବି ନେଇକି ଯିବା ବନ୍ଦ କରିଦେଲେ ଆଶ୍ରମକୁ।
କଣ ପାଇଁ, କଣ ପାଇଁ?
ହୁଏତ ସେମାନେ କିଛି ବାବାଙ୍କର ହିଣ୍ଟସ୍ ପାଇଥିବେ। ବାବା ମଦ ମାଂସ ଖାଉଥିଲେ, ଏଇଟା ଆମେ ବି ଜାଣିଛୁ। ବାବାଙ୍କ ବୋତଲରେ ମୁଁ ଦେଖିଛି, କଣ୍ଡମ ଦେଖିଛି, ମଦ ବୋତଲ ଦେଖିଛି, ମୁଁ ନିଜ ଆଖିରେ ଦେଖିଛି ବାବାଙ୍କ ଡ୍ରରେ। କିନ୍ତୁ କହିବାକୁ କଣ ଦରକାର, ଆଉ କାହାର ହେଇଥିବ, ଆମେ ସେଟା ବି ସେତେବେଳେ ଭାବିଥିଲୁ। କିନ୍ତୁ ଯୋଉଦିନ ସେ ଷଡ଼ଙ୍ଗୀ ମ୍ୟାଡାମ କହିଲେ, ତାପରେ ଏ ଯୋଉ ଗୋଛାୟତ ମ୍ୟାଡାମଙ୍କର ପୁଅକୁ ଆମେ ଦେଖିଲୁ, ଆମେ ସେଦିନ କନଫର୍ମ ହେଇଗଲୁ କି ଇଏ ମାନେ ସନ୍ତୋଷ ରାଉଳ ଓରଫ ସାରଥୀଙ୍କ କମାଲ। ଏଇଟା ହେଲା ବାବାଙ୍କ କମାଲ। କେନ୍ଦ୍ରାପଡ଼ାରେ ଲୋକଙ୍କୁ ଭଣ୍ଡଉଥିଲେ ସମ୍ମୋହନ କରିକି।
ସେ ଝିଅ ପ୍ରକୃତରେ ବାବାଙ୍କ ସହିତ ସଂସ୍ପର୍ଶରେ କିଭଳି ଆସିଥିଲା, ଆଉ ଯେତେବେଳେ ବାବାଙ୍କ ସହିତ ତାର ସମ୍ପର୍କ କଣ ପ୍ରକୃତରେ?
କୋଉ ଝିଅ କଥା କହୁଛନ୍ତି?
ଯୋଉ ଆଜ୍ଞା।
ସେ ଗୋଛାୟତ ମୁଁ ଭାବୁଛି ବୋଧେ 1988 89 ମସିହାରୁ ବାବାଙ୍କ ସଂସ୍ପର୍ଶରେ ଅଛି। ତା ପରିବାରର ସେମାନେ ହେଲେ ତିନି ଭାଇ, ଇଏ ହେଲା ସେ ଘରର ମଝିଆ ପୁଅର ସ୍ତ୍ରୀ। ସଂସ୍ପର୍ଶରେ ତିନି ଭାଇ ବାବାଙ୍କ ସଂସ୍ପର୍ଶରେ ଥିଲେ, କିନ୍ତୁ ତାଙ୍କ ଘରେ ଏମିତି କିଛି ମନୋମାଳିନ୍ୟ ହେଲା ଯାହାଦ୍ୱାରା କି ଦୁଇ ଭାଇ ଦୂରେଇ ଗଲେ, କିନ୍ତୁ ଏ ମଝିଆ ଭାଇ ଜଣକ ରହିଲେ ବାବାଙ୍କ ସଂସ୍ପର୍ଶରେ। ଆଉ କେହି ଯେତେବେଳେ ଆଶ୍ରମରେ ନଥାନ୍ତି, ବଣିଆମାଳରେ ଥିଲା ଅବସ୍ଥାରେ କି ବାରିମୂଳ ଥିଲା ଅବସ୍ଥାରେ ସେ ସ୍ତ୍ରୀ ଲୋକ ଯାଏ। ଆଉ ସେ ସତ୍ୟମ ରାଉଳର ବି ଡିଏନଏ ଟେଷ୍ଟ କରାଯାଉ, ବାବାଙ୍କର ଡିଏନଏ ଟେଷ୍ଟ କରାଯାଉ, ସେ ଗୋଛାୟତ ମ୍ୟାଡାମଙ୍କର ବି ଡିଏନଏ ଟେଷ୍ଟ କରାଯାଉ। ପ୍ରକୃତ ସତ୍ୟ ଏଇଟା ଅପ୍ରିୟ ସତ୍ୟ, ସେ ଗୋଛାୟତ ମ୍ୟାଡାମ ଆଉ ସାରଥୀ ବାବାଙ୍କର ହିଁ ପୁତ୍ର ସତ୍ୟମ ରାଉଳ।
ନାଇଁ, ଯୋଉ ଷଡ଼ଙ୍ଗୀ ଝିଅ ଯୋଉ କହୁଥିଲେ, ତାର ଯାହାର ଗର୍ଭପାତ କରାଯାଇଥିଲା, ସେଇ ଷଡ଼ଙ୍ଗୀ ଝିଅ କେମିତି ବାବାଙ୍କ କଣ୍ଟାକ୍ଟରେ ଆସିଥିଲା, କେମିତି ସଂସ୍ପର୍ଶରେ ଆସିଥିଲା, ବାବାଙ୍କ ଠାରୁ ସେ କଣ ଧୋକା ପାଇଲା ଯୋଉଥିପାଇଁ ଆଉ ସେ ଆସିଲା ନାହିଁ ଆଶ୍ରମକୁ?
ସେ ଯୋଉ ଷଡ଼ଙ୍ଗୀ ଝିଅ, ସେ ଝିଅର ଘର ହେଲା ଛତା। ସିଏ ସେତେବେଳେ କେନ୍ଦ୍ରାପଡ଼ା ଇଲେକ୍ଟ୍ରିକାଲ ଅଫିସରେ ଡିଏଲ୍ଆରରେ ଚାକିରି କରୁଥିଲା ସେ ଝିଅଟି। ସେତେବେଳେ ବାବାଙ୍କର ବୋଧେ କିଛି କେନ୍ଦ୍ରାପଡ଼ା ଇଲେକ୍ଟ୍ରିକାଲ ଡିଭିଜନରେ କିଛି ଭକ୍ତ ଥିବେ, ସିଏ ବୋଧେ ତାଙ୍କରି ମାନଙ୍କ ପରାମର୍ଶ କ୍ରମେ ସେ ବାବାଙ୍କ ପାଖକୁ ଆସିଥିଲା। ଆଉ ସେ ଝିଅ ମୁହଁରୁ ମୁଁ ଯାହା ଶୁଣିଛି, ସେ ବାବାଙ୍କୁ ଏମିତି ଚାକିରି କଥା କହିଲା, ବାବା ମତେ ଗୋଟେ ଚାକିରି କରେଇ ଦିଅନ୍ତୁ। ବାବା ତାକୁ ରିପ୍ଲାଏ ଦେଇଥିଲେ, "You have to give something if you are interested to get something." ମାନେ ମତେ କିଛି ଦବାକୁ ପଡିବ ତମକୁ କିଛି ପାଇବାକୁ ହେଲେ। ସେ ଝିଅ ଯେତେବେଳେ ମୋ ସାଙ୍ଗକୁ ଏ କଥା କହିଥିଲା କି ବାବା ମତେ ଗର୍ଭ କରେଇ ଦେଇଥିଲେ, ମୋ ସାଙ୍ଗ ବି ତାକୁ ଗୋଟେ ଅବାନ୍ତର ପ୍ରଶ୍ନ କରିଥିଲା, କହିଲା ତମେ ବାବାଙ୍କ ପାଖକୁ ଯାଇଥିଲ କାହିଁକି? ସେଟା ବି ଅପ୍ରିୟ କଥା। ସେଟା ହିଁ ସେ ଝିଅର ଦୁର୍ବଳତା, ସିଏ ଯାଇଥିଲା ଚାକିରି ପାଇଁ, କିନ୍ତୁ ସେ ଝିଅର ଦୁର୍ବଳତାର ସୁଯୋଗ ନେଇ ବାବା ତାକୁ ଗର୍ଭବତୀ କରେଇଥିଲେ। ଆଜି ଡେଟ୍ରେ ମୁଁ ଭାବୁଛି ସେ ଝିଅ ବଞ୍ଚିଛି, ମୁଁ କହିପାରିବିନି, କିନ୍ତୁ ମୁଁ ତାକୁ ବହୁତ ବର୍ଷ ହେଲା ଦେଖିନି କି ସେଇଦିନରୁ ସେ କେନ୍ଦ୍ରାପଡ଼ା ବି ଆସୁନି। ତାପରେ ସେ ଝିଅକୁ ବାବା ବଦନାମ କରାଇଲେ, କୋ ମାନସ ନାଁରେ ଗୋଟେ ଏମିତି ତା ନାଁରେ ର୍ୟୁମର କଲେ କି ଏ ମାନସ ତାର ପିତାର ସନ୍ତାନ। କିନ୍ତୁ ଶ୍ରୀମଦ ସାରଥୀ ସୋକଲ୍ଡ କାଳୀ ବାବା ସନ୍ତୋଷ ରାଉଳ, ସିଏ ହିଁ ତାର ଆକ୍ଚୁଆଲ ପିତାର ଜନକ, ଯୋଉଟାକି ସେ ତାକୁ ଗର୍ଭପାତ କରାଇ ଦେଇଥିଲେ।
କେତେ ମେଡିସିନ ଆସୁଥିଲା ଗର୍ଭପାତ କରିବା ପାଇଁ? ଯୋଉ ମେଡିସିନ ଆସୁଥିଲା କୋଉଠୁ ଆସୁଥିଲା ଆଉ କାହା ମାଧ୍ୟମରେ ଆସୁଥିଲା?
ସିଏ ଗର୍ଭପାତ ମେଡିସିନ କଥା ମୁଁ ତ କହିପାରିବିନି, କିନ୍ତୁ ସେ ଯୋଉ ସେତେବେଳେ ଯୋଉ ସେ ଷଡ଼ଙ୍ଗୀର ଗର୍ଭପାତ ହେଲା, ସେ କେନ୍ଦ୍ରାପଡ଼ା ପିଲା ଗୋଟା ବଣାମାଳ ପିଲା, ସିଏ ନେଇକି ଦେଇଥିଲା ସେ ଝିଅ ଘରେ ଛତାରେ ଯାଇକି। ଏଇଟା ମୁଁ ଶୁଣିଛି। ସେ ଝିଅ ବି ମତେ ଆମ ଆଗରେ ବି କହିଥିଲା, କହିଲା ଏଇ ସାହୁ ମତେ ନେଇକି ମେଡିସିନ ଦେଇଥିଲା, ମୁଁ ମୋର ଆବର୍ଷନ କରାହେଇଥିଲା। ତାପରେ ବାବା ମୋ ସାଙ୍ଗକୁ ଫୋନ କରି କହିଥିଲେ, ତୁ ସେ ଝିଅ ସାଙ୍ଗରେ ସମ୍ପର୍କ ରଖିବୁନି, କଥାବାର୍ତ୍ତା ହବୁନି, ଦୋକାନକୁ ଆସିଲେ ତାକୁ ବିଦା କରିଦେବୁ। ସେଇଦିନ ବି ମୋ ସାଙ୍ଗ ବି ସେଇଦିନରୁ ଯିବା ବନ୍ଦ କରିଦେଲା। ମୋର ତ ସେମିତି କିଛି ସମ୍ପର୍କ ନଥିଲା, କିନ୍ତୁ ଏତିକି ମୁଁ କନଫର୍ମ, ଆମେ ଯାହା ହୁଏ ଆମେ ଡିସ୍କସନ କରୁ ବସିକି ସେ ତା ଦୋକାନରେ, ଏମିତି ଏମିତି ହୁଏ।
ଆଉ କିଛି ମେଡିସିନ ଆସୁଥିଲା କଟକରୁ?
ନା, ବାସ୍ ଏଇ ଦିଟା ମେଡିସିନ ମୋ ଜାଣିବାରେ ମୁଁ ଜାଣିଛି।
ଗୋଟେ ମେଡିସିନ ଗର୍ଭପାତ କରିବା ପାଇଁ, ଆଉ ଗୋଟେ ମେଡିସିନ କଣ?
ସେକ୍ସ ପାଇଁ ପ୍ୟାଣ୍ଟନ ବୁଲ୍, ଯୋଉଟା ବିଫୋର ସେକ୍ସ ପୁରୁଷ ଲୋକମାନେ ଖାଆନ୍ତି, ଯୋଉମାନେ ଶାରୀରିକ ସମ୍ବନ୍ଧ ରଖିବାକୁ ଦୁର୍ବଳ, ସେଇ ବଟିକା ହିଁ ପ୍ୟାଣ୍ଟନ ବୁଲ୍।
ସେ କୋଉଠୁ ଆସୁଥିଲା ଆଉ କେତେ ପରିମାଣ ଆସୁଥିଲା?
ଗୋଟେ ଡବା 10ଟା ବଟିକା ଆସେ, 70 ଟଙ୍କା ତା ଦାମ। ସପ୍ତାହକୁ ଥରେ ଆସୁଥିଲା, ପ୍ୟାକେଟ ହେଇକି ଆଶ୍ରମରୁ ଆସେ, ମୋ ସାଙ୍ଗକୁ ଦିଆଯାଏ, ସେ ବସରେ ମଗେଇ ଦିଏ। ସେ ବସ୍ ବାଲା ଆଣିକି କୋଉଠୁ କଟକରୁ ଦିଏ, ସେମିତି କିଛି ନାହିଁ କୋଉ ବସ୍ ବାଲାକୁ ଦିଆଯାଏ କୋଉ ବସ୍ ବାଲାକୁ ଦିଆ ନଯାଏ, କିନ୍ତୁ ସପ୍ତାହକୁ ଥରେ ମେଡିସିନ ଆସୁଥିଲା।
କାହା ପାଖକୁ ଯାଉଥିଲା?
ବାବାଙ୍କ ପାଖକୁ। ବାବାଙ୍କ ଚେଲା ଆସିକି ନେଇଯାଆନ୍ତି ସେ ସାଙ୍ଗ ଦୋକାନରୁ।
ତ ନିଶ୍ଚିତ ଭାବେ ଏବେ ଯଦି ଦେଖିବା, ଯୋଉ ଯୌନ କାରବାର ହଉ କିମ୍ବା ଯୌନ ଶୋଷଣ କଥା ଆଶ୍ରମରୁ ଆସୁଛି, ଯଦି କ୍ରାଇମବ୍ରାଞ୍ଚ ଯଦି ତଦନ୍ତ କରେ, ସେ ଝିଅ ହଉ କିମ୍ବା ଯୋଉ ମହିଳାମାନେ ଅଛନ୍ତି ବାବାଙ୍କର ଅତି ଘନିଷ୍ଠ, ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କରିବ ତେବେ ନିଶ୍ଚିତ ଭାବେ ଏଇ କଥା ସାମ୍ନାକୁ ଆସିବ।
କ୍ରାଇମବ୍ରାଞ୍ଚ କେତେ ଦୂର ତଦନ୍ତ କରିବ ସେଇଟା ହିଁ ବର୍ତ୍ତମାନ ମାନେ ବିଚାର କରିବା କଥା। ଯଦି ସେମାନେ ସତ୍ୟତା ଜାଣିବାକୁ କରିବେ ତେବେ ନିଶ୍ଚିତ ବହୁତ କିଛି ଆସିବ, ଯୋଉଟାକି କେହି କେବେ ଚିନ୍ତା କରିପାରିବେନି। ମାନେ ଯିଏ ଯୋଉ ସାରଥୀ ଦିନେ କେନ୍ଦ୍ରାପଡ଼ା ବସ୍ ଷ୍ଟାଣ୍ଡରେ ବସିକି ସାବୁନ ବିକୁଥିଲା, 1980 ମସିହା କଥା ମୁଁ କହୁଛି, କେନ୍ଦ୍ରାପଡ଼ା ବସ୍ ଷ୍ଟାଣ୍ଡରେ ସାବୁନ ବିକୁଥିଲା, ଟଙ୍କାରେ 12ଟା ସାବୁନ। ସିଏ ଆଜି ଏତେ ବଡ଼ ସାରଥୀ ବାବା ଶ୍ରୀମଦ ସାରଥୀ, ଯାହା ନାଁରେ ମନ୍ଦିର, କୋଟି କୋଟି ଟଙ୍କା ସମ୍ପତ୍ତି ତା ଚେଲା ଚାମୁଣ୍ଡାଙ୍କ ନାଁରେ ସିଏ ରଖିଛି। ଯିଏ ସତ କହିଲା ବାବା ତାକୁ ଚୋର କରନ୍ତି କି ମୋର ଚୋରି କରିନେଲା, ମୁଁ ତାକୁ 30,000 ଟଙ୍କା ଦେଇଥିଲି, ସିଏ ଦେଲାନି। ଯଦି କ୍ରାଇମ ବ୍ରାଞ୍ଚ ତଦନ୍ତ କରିବ, ପ୍ରକୃତ ମାନେ ଗ୍ରାସ ରୁଟରୁ ଯାଇ ତଦନ୍ତ କରୁ, ଶ୍ରୀମଦ ସାରଥୀ କିଏ, ତା ଖାନଦାନର ପ୍ରକୃତ ପରିଚୟ କଣ, ସେ ଆସିଲା କୋଉଠୁ, କେନ୍ଦ୍ରାପଡ଼ାରେ ସେ ଜନ୍ମ, ମହିପାଳ ଗାଁରେ ସିଏ ଜନ୍ମ ହେଇଥିଲା, ତାକୁ ଆମେ ଛୁଆଟି ବେଳୁ ଦେଖୁଛୁ, ଅଷ୍ଟମ ଶ୍ରେଣୀ ଯାକେ ପାଠ ପଢିଛି, ସେ କଲେଜ ମାଟି ବି ମାଡ଼ିନି, ସେ କହିପାରିବନି କଲେଜ ମାଟି, ଯେମିତି ତା ପୁଅର ସାର୍ଟିଫିକେଟ ଦେଖୁଛି ସେଇଭଳିଆ ସେ ସାର୍ଟିଫିକେଟ ଦେଖ, ମୁଁ କେନ୍ଦ୍ରାପଡ଼ା କଲେଜ ଷ୍ଟୁଡେଣ୍ଟ, କିନ୍ତୁ କେନ୍ଦ୍ରାପଡ଼ା କଲେଜର ପ୍ରିନ୍ସିପାଲ ନାଁ ସେ କହିପାରିବନି ସେତେବେଳେ କିଏ ଥିଲା। ଆଜି ଡେଟ୍ରେ ଆପଣ ଦେଖନ୍ତୁ, ବାବାଙ୍କ ଆଶ୍ରମରୁ ଚୁଡ଼ିଦାର ପଞ୍ଜାବୀ ଜବତ ହେଇଛି, ଶାଢ଼ୀ ଜବତ ହେଇଛି, ତା ମାନେ କ'ଣ? ବାବା ତ ତାଙ୍କ ବାପା ମାର ବି ନୁହନ୍ତି, ମୁଁ ଯେତେ ଜାଣିଛି ବାବା ତାଙ୍କ ବାପା ମାର ବି ନୁହନ୍ତି। କାରଣ ସିଏ ଯଦି ବାପା ମାର ହେଇଥାନ୍ତେ ସେ ବାପା ମାଙ୍କ ପାଖରେ ଥାନ୍ତେ, କିନ୍ତୁ ଆମେ ତାଙ୍କ ମୁହଁରୁ ଶୁଣୁଛୁ ହେ ସେଠିକି ଯିବା ଦରକାର ନାହିଁ, ସେମାନେ ଅଲଗା ମୁଁ ଅଲଗା। ତାଙ୍କ ବଡ଼ ଭାଇ ବି ଗୋଟେ ଅଛି, ସିଏ ବି ବୁଲୁଛି ବଜାର।
ଯୋଉ ଶାଢ଼ୀ ଫାଣି ଯୋଉ ଦିଆହଉଥିଲା, ଯୋଉ ଝିଅକୁ ସେ ପସନ୍ଦ କରୁଥିଲେ, ପ୍ରକୃତ କଣ ଘଟୁଥିଲା? ସିସିଟିଭି କ୍ୟାମେରା ଲାଗିଥିଲା ବାଥରୁମରେ?
ବାବା ଶାଢ଼ୀ ଚୁଡ଼ିଦାର ପଞ୍ଜାବୀ ରଖୁଥିଲେ, ଯୋଉ ଝିଅକୁ ସେ ପସନ୍ଦ କରୁଥିଲେ ତାକୁ ଡ୍ରେସଟା ଦଉଥିଲେ, ଆଉ ଯା ସେ ବାଥରୁମରେ ଚେଞ୍ଜ କରିଦେ ଡ୍ରେସ। ସିଏ ଯେତେବେଳେ ବାଥରୁମ ଯାଉଥିଲେ, ବାଥରୁମର ପରିସ୍ଥିତି ସେ ଝିଅଟା ପୁରା ଅନଭିଜ୍ଞ। ସେ ବାଥରୁମରେ ସିସି କ୍ୟାମେରା ଲାଗିଛି, କଣ ଲାଗିଛି ଆପଣ ବି କହିପାରିବେନି, ମୁଁ ବି କହିପାରିବିନି, କିନ୍ତୁ ସେଟା ବାବା ହିଁ ଜାଣନ୍ତି, ତାଙ୍କ ଚେଲା ଚାମୁଣ୍ଡା ହିଁ ଜାଣନ୍ତି। ଝିଅଟି ଡ୍ରେସ୍ ଚେଞ୍ଜ କରିବ, କୋଉ ପରିସ୍ଥିତିରେ ଡ୍ରେସ୍ ଚେଞ୍ଜ କରିବ ସେ ଝିଅଟି ହିଁ ଜାଣିଥିବ, ନହେଲେ ଆଶ୍ରମର ଲାପଟପ୍ ବାବାଙ୍କ ରୁମ୍ ସାଙ୍ଗରେ ଯୋଉଟା କନେକ୍ସନ ସିଏ ହିଁ ବାବା ଜାଣିଥିବେ। ଆଉ ଝିଅଟା ବାହାରକୁ ଆସିଲା ପରେ ସେ ଝିଅକୁ ମୁଁ ଜାଣିବାରେ ସେମାନେ ବ୍ଲାକମେଲିଂ ହିଁ କରୁଥିଲେ, ଦେଖ ତୋ ଫଟୋ ଆସିଗଲା, ତା ମାନେ ଝିଅ କଣ ପିନ୍ଧିକି ଡ୍ରେସ୍ ଚେଞ୍ଜ କରୁଛି କଣ ନାହିଁ, ହୁଏତ ତାଙ୍କ ଚେଲା ଚାମୁଣ୍ଡା ଯୋଉ ସୋ କଲ୍ ବାବାଙ୍କର ଗୋଟା ଥିଲା ଗୋଷ୍ଠୀ କି ବାବା ହିଁ ଜାଣିଥିବେ। ସେତେବେଳେ ସେ ଝିଅ ବାଧ୍ୟ ହେଇକି ବାବାଙ୍କ ସାଙ୍ଗରେ କିଛି ଗୋଟେ ଅନୈତିକ ସମ୍ପର୍କ ରଖେ।
ଏମିତି କେତେ ଯୁବତୀ କି କେତେ ଝିଅ ଏମିତି ବାବାଙ୍କ ସମ୍ପର୍କରେ ଅଛନ୍ତି?
ସେ ବିଷୟ ତ ମୁଁ କହିପାରିବିନି। ଇଏ ଯୋଉ ରୋଜାଲିନ ମଲ୍ଲିକ ଆଜି ଯୋଉ ଷ୍ଟେଟମେଣ୍ଟ ଦଉଛି, ସିଏ ତାର ଗୋଟେ ଛୋଟ ନମୁନା। ସିଏ MBBS student, ମାନେ ସି is a scholar student. ତାର ବାବାଙ୍କ ପାଖରେ ଦୁର୍ବଳତା ଆସିଲା କାହିଁକି? ତା ମାନେ ତାର ହୁଏତ କିଛି ଫଟୋ ବାବାଙ୍କ ପାଖରେ ଅଛି ଯୋଉଟାକି ସିଏ ଜାଣିନି, ତାପରେ ତାକୁ ବ୍ଲାକମେଲିଂ କରାହେଇଛି, ଯୋଉଟାକି ଆମ କେନ୍ଦ୍ରାପଡ଼ାରେ ଏବେ ର୍ୟୁମର ହଉଛି କି ରୋଜାଲିନ ମଲ୍ଲିକ ସାଙ୍ଗରେ ଏଇଆ ଏଇଆ ହେଇଛି। ତା ଦ୍ୱାରା ସେ ବାଧ୍ୟ ହେଇଛି ବାବାଙ୍କ ସାଙ୍ଗରେ ସମ୍ପର୍କ ରଖିବାକୁ ଆଉ ନିଜ ଝିଅର ସମ୍ମାନ ବଞ୍ଚେଇବାକୁ। ତା ବାପା ମା ହିଁ ମିଛ କହୁଛନ୍ତି, ଝିଅ ବି ଆଜି ଡେଟ୍ରେ ମିଛ କହୁଛି। ସିଏ ଗୋଟେ MBBS student, ସିଏ ଗଲା ହାଇଦ୍ରାବାଦ ଚେକଅପ୍ ପାଇଁ। କାରଣ ଓଡ଼ିଶାରେ କ'ଣ ଡାକ୍ତର ନାହାନ୍ତି ନା ଓଡ଼ିଶାରେ କୋଉଠି ଡାକ୍ତରଖାନା ନାହିଁ? ମୋର ଗୋଟେ ଛୋଟ ପ୍ରଶ୍ନ।
ଆଉ ଗୋଟେ କଥା ହେଲା, ଯୋଉ ବାବାଙ୍କ ସମ୍ପର୍କରେ ଯିଏ ଆସିଛି, ସଂସ୍ପର୍ଶରେ ଯିଏ ଆସିଛି, ସିଏ ମାନେ ତାର ଡେଭଲପ ହେଇଛି, ଆର୍ଥିକ ସହାୟତା ହେଇଛି। କିନ୍ତୁ ପ୍ରକୃତରେ ଯେଉଁମାନେ ଧନୀ ଶ୍ରେଣୀୟ ଲୋକ ବାବାଙ୍କ ପାଖକୁ ଯାଇଛନ୍ତି, ତାଙ୍କୁ ଆଶ୍ରମର ଭିତରେ ଆଲାଉ କରାଯାଇଛି। ଆଉ ଯିଏ ପ୍ରକୃତରେ ଯିଏ ପାଇବା କଥା, ଯିଏ ଆର୍ଥିକ ସହାୟତା ପାଇବା କଥା କିମ୍ବା ଯାହା ଉପରେ ଦୟା କରିବା କଥା, ବାବା ତାକୁ ଦୟା କରିନାହାନ୍ତି।
ଶୁଣନ୍ତୁ ଆଜ୍ଞା, ବାବାଙ୍କ ପଲିସି ହେଲା ଗିଭ୍ ଆଣ୍ଡ ଟେକ୍। ମତେ ଦିଅ, ମୁଁ ତମକୁ ଦେବି। ଯିଏ ଦବ ସିଏ ପାଇବ। ଦେଲା ବାଲା କିଏ? ଏଇ ଭାଣ୍ଡୁଆ ଗୋଷ୍ଠୀ, ଯୋଉମାନେ ବାବାଙ୍କର ଚେଲା ଚାମୁଣ୍ଡା, ନହେଲେ କୋଟିପତି। ସିଏ ହୁଏତ କୋଉଠୁ ବାବାଙ୍କୁ କିଛି ଯୋଗାଡ଼ କରି ଦଉଥିବେ କି ଚେଲା ଚାମୁଣ୍ଡା ବାବାଙ୍କୁ ବ୍ଲାକମେଲିଂ କରିକି ବାବାଙ୍କୁ କିଛି ଦଉଥିବେ। ଏମିତି କରିକି ସବୁର ସୂତ୍ରଧାର ହେଲେ ଶ୍ରୀମଦ୍ ସାରଥୀ କାଳୀବାବା ଓରଫ ସନ୍ତୋଷ ରାଉଳ। 1992 ମସିହାରୁ ତାଙ୍କର କଳାକାରନାମା କେନ୍ଦ୍ରାପଡ଼ାରେ ଚାଲିଛି।
ଲାଗୁଛି କି ଯୋଉ ଯୌନ ଶୋଷଣ, ଯୌନ କାରବାର ପଛରେ ଗୋଟେ ବଡ଼ ଚେନ୍ କାମ କରୁଥିଲା, ଯିଏକି ବାବାଙ୍କର ଭକ୍ତମାନେ, ବାବାଙ୍କର ନିଜ ଅନୁଗତମାନେ କିମ୍ବା ନିଜ ବାବାଙ୍କର ନିଜ ଘନିଷ୍ଠ ଲୋକମାନେ, ଏମାନଙ୍କର ଗୋଟେ ଚେନ୍ ଥିଲା, ଯୋଉଥିରେ ଯୋଉମାନେ କି ଝିଅମାନଙ୍କୁ ଆଣୁଥିଲେ, ଝିଅମାନଙ୍କ ସଂସ୍ପର୍ଶରେ ବାବାଙ୍କୁ ମିଶାଉଥିଲେ।
ଶୁଣନ୍ତୁ ଆଜ୍ଞା, ଯେମିତି ପ୍ରଧାନମନ୍ତ୍ରୀଙ୍କର ଗୋଟେ ଅଛି ଏସପିଜି, ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ, ସେମିତି ସାରଥୀ ବାବା ତାଙ୍କର ଗୋଟେ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ ରଖିଥିଲେ। ବାବା କ'ଣ ଖାଇବେ, କ'ଣ ପିନ୍ଧିବେ, କୋଉଠି ଶୋଇବେ, କୁଆଡ଼େ ଯିବେ, ସେଇ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ। ଯୋଉମାନେ ବାବାଙ୍କର ସୋ କଲ୍ଡ ଆଜିର ଚାମଚା ମାନେ ହୁଏ ଶରତ ପାତ୍ର ହଉ କି କେନ୍ଦ୍ରାପଡ଼ାର ଜଣେ ଅଛନ୍ତି ମୁଖ୍ୟ କଣ୍ଟ୍ରାକ୍ଟର, ତାଙ୍କ ନାଁ ତ କହିଲେ ହୁଏତ ବିପଦ ହେଇପାରେ। ସିଏ ବି ମୁଁ ଶୁଣୁଛି ତାଙ୍କରି ଗାଡ଼ିରେ ତାଙ୍କ ଆଶ୍ରମରୁ ମାଲ ପଳେଇ ଆସିଛି, ନାଲି ବୋଲେରୋ ଗାଡ଼ି। ମୁଁ ଶୁଣୁଛି, ମୁଁ ସେଟା କହିପାରିବିନି, କିନ୍ତୁ ମୁଁ ଶୁଣୁଛି ସିଏ ବାବାଙ୍କର ଜଣେ ମୁଖ୍ୟ ଭକ୍ତ କେନ୍ଦ୍ରାପଡ଼ାରେ, ସିଏ ହେଇଥାଇପାରୁ।
ଗୋଟେ ଚେନ୍ ଥିଲା।
15 ଜଣିଆ, 16 ଜଣିଆ, ମୁଁ ଭାବୁଛି ଗୋଟେ 15-16 ଜଣିଆ ଗୋଷ୍ଠୀରେ ଗୋଟେ ଚେନ୍ ଥିଲା, ଯୋଉମାନେ କି ବାବାଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦଉଥିଲେ। ବାବା କ'ଣ ଖାଇବେ, କ'ଣ ପିନ୍ଧିବେ, ଆଜି କାହା ପାଖକୁ ଯିବେ, କାହାକୁ କଲ୍ କରିବେ, ସବୁ ତ ଧୀରେ ଧୀରେ ଜଣା ପଡୁଛି। ଆଜି ନୁହେଁ ତ କାଲି ଜଣା ପଡିବ। 20 ବର୍ଷ ପୂର୍ବରୁ ମୁଁ କହିଥିଲି ବାବାର ଦିନେ ପର୍ଦ୍ଦାଫାଶ ହବ, ହବ, ହବ। ଆଜି ସେଇଟା ମୁଁ ଆଖିରେ ଦେଖୁଛି, ଯୋଉଟାକି ମତେ ଖୁସି ଲାଗୁଛି କି କେନ୍ଦ୍ରାପଡ଼ାରେ ନିରୀହ ଝିଅଙ୍କର ଜୀବନ ହୁଏତ ବଞ୍ଚିଯିବ। ଆଉ ଗୋଟେ ବଡ଼ କଥା ମୁଁ ହୁଏତ କହିବାକୁ ଲାଜ ଲାଗୁଛି, କିନ୍ତୁ ବାବାଙ୍କର ଆଉ ଗୋଟେ ଝିଅଟେ ବି ଅଛି କଟକ ସିଡିଏରେ। ମୁଁ ସେ ଝିଅକୁ ବି ଦେଖିଛି, କ୍ଲାସ 7ରେ ପଢୁଛି ସେ ଝିଅଟି। ଯଦି ଆପଣଙ୍କର ଭାଇ ମତେ ନେଇଯିବେ କଟକ, ମୁଁ ସେ ଝିଅଟିକି ଦେଖେଇଦେବି, ତା ଫଟୋ ବି ଆପଣ କେନ୍ଦ୍ରାପଡ଼ାରେ ଦେଖେଇଦେବେ ଆଣିକି। ମୁଁ ଏ କଥା ବି ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି।